ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପଶ୍ଚିମ ପାର୍ଶ୍ୱରେ ଥିବା ରାସ୍ତାଟି ମରଣଯନ୍ତା ପାଲଟିଛି। ପ୍ରତିଦିନ ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକେ ଓ ସରକାରୀ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ରାସ୍ତାରେ ଥିବା ଖାଲୁଆରେ ପଡ଼ି ଆହତ ହୋଇଛନ୍ତି ଏବଂ ନୀଳଗିରି ଡାକ୍ତରଖାନା ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ବାରମ୍ବାର ଦୁର୍ଘଟଣା ଘଟିବା ପରେ ମଧ୍ୟ ନୀଳଗିରିର ବରିଷ୍ଠ ନାଗରିକ ମଞ୍ଚ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କାର୍ଯ୍ୟ ନ ହେବାରୁ ନୀଳଗିରି ନାଗରିକ ମଞ୍ଚ ପକ୍ଷରୁ ଧାରଣା ଦେବା ପାଇଁ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ଦେଖନ୍ତୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କିନ୍ତୁ ଗେଟ୍ ସାମ୍ନା, ଅଥଚ ସେଠି ଯେ ରାସ୍ତା ହେଇଛି, ମରଣ ମୁହଁର ବଞ୍ଚିବାଟା କଷ୍ଟକର। ଆଉ ସାଇକେଲ ଓହ୍ଲେଇବୁନି ଆଉ କ'ଣ କରିବୁ? ଦେଖନ୍ତୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କିନ୍ତୁ ଗେଟ୍ ସାମ୍ନା, ଅଥଚ ସେଠି ଯେ ରାସ୍ତା ହେଇଛି, ମରଣ ମୁହଁର ବଞ୍ଚିବାଟା କଷ୍ଟକର। ଆଉ ସାଇକେଲ ଓହ୍ଲେଇବୁନି ଆଉ କ'ଣ କରିବୁ?